ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଏମିତି କିଛି ଉପାୟ ନିଶ୍ଚିତ ରୂପେ କରନ୍ତୁ। ଘରର ଚତୁଃପାର୍ଶ୍ୱ ଯେତେବେଳେ ସୁନ୍ଦର ଆଉ ସଫା ରହେ, ଘରେ ଠାକୁର ଘର ନିଶ୍ଚିତ ରୂପେ ଥିବା ଉଚିତ ଆଉ ପ୍ରତିଦିନ ସେଥିରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ତେବେ ଆସନ୍ତୁ ଆଜି ପ୍ରଥମେ ଜାଣିବା ଯେ ଆପଣଙ୍କ ଘରେ ନେଗେଟିଭିଟି ବା ନକାରାତ୍ମକ ଉର୍ଜା ଅଛି କି ନାହିଁ। ଯଦି ଆପଣଙ୍କର ଆର୍ଥିକ ଅଭାବ ଦେଖାଦେଉଛି, ସର୍ବଦା କଳହ ଆଉ ଅଶାନ୍ତି ଲାଗି ରହୁଛି, ସ୍ୱାସ୍ଥ୍ୟ ଖରାପ ରହୁଛି, ତାହେଲେ ଆପଣଙ୍କ ଘରେ ନକାରାତ୍ମକ କିଛି ନା କିଛି ଶକ୍ତି ରହିଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା ବି କରିଥିଲେ ଯେ କାହିଁକି ଏପରି ହେଉଛି। ଯଦି ଘରକୁ ଆମେ ଅଶୁଦ୍ଧ ରଖୁଛେ, ଗୃହିଣୀ ହିସାବରେ ଯେଉଁସବୁ ନିୟମ ପାଳନ କରିବା କଥା ସେସବୁ ପାଳନ କରୁନାହିଁ, ତାପରେ ପୂଜା କରୁନାହିଁ, ଘରେ ଘରେ ଆଳତି କରୁନାହିଁ, ତ ଏମିତି ଅନେକ କାରଣରୁ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ତ ଆସନ୍ତୁ ଆଜି ଜାଣିବା ଯେ ଏହି ଯେଉଁ ନକାରାତ୍ମକ ଶକ୍ତି ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଘରେ ଅଧିକା ମାନେ ହେଭି ହେଇଯାଉଛି ପଜିଟିଭିଟିଠୁ, ତେବେ କ'ଣ ଏମିତି ଉପାୟ ଅଛି କରିବା ଆମ ଘରର ଶୁଦ୍ଧିକରଣ ପାଇଁ ଏବଂ ନକାରାତ୍ମକ ଶକ୍ତିକୁ ହଟାଇବା ପାଇଁ। ପ୍ରଥମେ ଦେଖିନିଅନ୍ତୁ ଯେ ଆପଣଙ୍କ ଘରର ଭେଣ୍ଟିଲେସନ୍ ଅଛି କି ନାହିଁ, ମାନେ ଆପଣଙ୍କ ଘରର ସବୁ ରୁମ୍କୁ ଝରକା ଅଛି କି ନାହିଁ। ଯଦି ଅଛି, ପ୍ରତ୍ୟେକ ଦିନ ତାକୁ ଖୋଲା କରନ୍ତୁ ଏବଂ ବାହାରର ଯେଉଁ ତାଜା ହାୱା ପବନ ମାନେ ଘରକୁ ଆସିଲେ ଘରର ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଏ ଏବଂ ବାହାରର ପଜିଟିଭିଟି ଆମ ଘରକୁ ଆସିଥାଏ। ଦ୍ୱିତୀୟ ଉପାୟ, ଝାଡ଼ୁ ଯେତେବେଳେ ଲଗାଉଛନ୍ତି, ଘରୁ ସବୁ ରୁମ୍ରୁ ଅଳିଆ ଯେମିତି ବାହାରକୁ ଯିବ। ବାହାର ଆଗ ଓଳେଇ ଦେବେ, ତାପରେ ଘର ଓଳେଇବେ, ସେମିତି ନୁହଁ। ତୃତୀୟ ନିୟମ ହେଉଛି, ଆପଣ ଯଦି ଗୋଟେ ସୁସ୍ଥ ପରିବେଶରେ ବାସ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ପଜିଟିଭିଟି ନିଶ୍ଚିତ ଭାବରେ ରହିବ। ଘରର ପରିବେଶକୁ ବି ସୁସ୍ଥ ରଖିବେ, ବାହାରର ପରିବେଶକୁ। ଘରକୁ ତ ପରିଷ୍କାର କରିବେ ହିଁ, ଆଉ ବାହାରେ ଯେଉଁଠି ରହୁଛନ୍ତି ତା ଚାରିପାଖ ବି ଯେମିତି ଗଛପତ୍ର, ଅଳିଆ ଆବର୍ଜନା ନ ରହେ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଅଛି, ଏବେ ସଫା କରିଦିଅନ୍ତୁ, ସେଇଟା ଆପଣଙ୍କ ଘର ଉପରେ ପ୍ରଭାବ ପକାଇବ। ଘରେ ଏମିତି କିଛି ଗଛ ଲଗାନ୍ତୁ ଯାହାଦ୍ୱାରା ଆପଣଙ୍କ ଘରୁ ଆସ୍ତେ ଆସ୍ତେ ନେଗେଟିଭିଟି ଦୂର ହୋଇପାରିବ। ଯେମିତିକି ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତିଦିନ ତୁଳସୀ ଗଛର ପୂଜା କରନ୍ତୁ। ମନି ପ୍ଲାଣ୍ଟ ଗଛ, ସେଇଟା ବି ନେଗେଟିଭିଟିକୁ ହଟେଇଥାଏ। ତ ଏଇଭଳି ଗଛ ଆପଣମାନେ ଲଗେଇ ପାରିବେ। ରୋଷେଇ ଘରର ଶୁଦ୍ଧତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ପରିଷ୍କାର ରଖନ୍ତୁ। ଯେତେବେଳେ ରୋଷେଇ କରିସାରୁଛନ୍ତି, ଗ୍ୟାସ୍କୁ ପୋଛି ଦିଅନ୍ତୁ ଏବଂ ମାନେ ଶୁଦ୍ଧ ବସ୍ତ୍ର ପିନ୍ଧିକି ରୋଷେଇ କରନ୍ତୁ। ରୋଷେଇ ଘରର ଏମିତି ଅନେକ ନିୟମ ଆମେ ଆଗରୁ ବି ଆଲୋଚନା କରିଛେ, ତେଣୁ ସେ ବିଷୟରେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଘରେ ପଜିଟିଭିଟି ପାଇଁ ଆପଣଙ୍କ ଘରେ ଥିବା ବିଗ୍ରହଙ୍କୁ ସ୍ନାନ ମଧ୍ୟ କରାଇ ପାରିବେ। ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ଗଙ୍ଗା ଜଳରେ। ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ସ୍ନାନ କରାନ୍ତୁ, ଦେଖିବେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ପଜିଟିଭିଟି ଆସିଯିବ। କ୍ଷୀର ସ୍ନାନ ବହୁତ ଭଲ ହୋଇଥାଏ, କ୍ଷୀର ସ୍ନାନ ବି କରାଇ ପାରିବେ। ଏବଂ ଆଉ ଗୋଟିଏ ବି କାମ କରିପାରିବେ ଯେ ପ୍ରତିଦିନ ଆପଣ କ୍ଷୀର ଯଦି ଅର୍ପଣ କରିପାରୁଛନ୍ତି ଚଉରାରେ, ତାହେଲେ ମଧ୍ୟ ବହୁତ ମାନେ ଭଲ ହେବ ଆପଣଙ୍କ ଘର ପାଇଁ। ତ ଆପଣମାନେ ଜାଣିଛନ୍ତି ଯେ କଳସ ସ୍ଥାପନ ଦ୍ୱାରା କେତେ ଭଲ ହେଇଥାଏ ଆମ ଘର ପାଇଁ। ତ ସେଥିପାଇଁ କ'ଣ କରିବେ ଯେ ଆପଣ ଦେଖିନିଅନ୍ତୁ ଯେ କଳସରେ ଠିକ୍ ଭାବରେ ସ୍ଥାପନ କରିଛନ୍ତି କି ନାହିଁ। କଳସ ଭିତରେ ଗୋଟିଏ ପଇସା ପକାଇବେ ଏବଂ ହଳଦୀ ଟିକେ, ମାନେ ହଳଦୀ, ଗୋଟା ହଳଦୀ ଏବଂ କର୍ପୂର ଟିକେ, ଦୁଇଟି ଲବଙ୍ଗ ଆଉ ଅଳେଇଚ ଗୋଟେ ନିଶ୍ଚିତ ଭାବରେ ପକାଇବେ। ଦେଖିବେ ଯେ କଳସ ଉପରେ ସ୍ୱସ୍ତିକଟିଏ ହୋଇଥିବ, ଅକ୍ଷତ ଚାଉଳରେ ବସା ହୋଇଥିବ ଆଉ ଠାକୁରଙ୍କର ବାମ କଡ଼ରେ ସ୍ଥାପନା ହୋଇଥିବା ଦରକାର। ମୁଁ ଏଠି ସାଧାରଣ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଘରର ଅଶାନ୍ତିକୁ ଦୂର କରିବା ପାଇଁ ମୁଁ ଯେଭଳି ଭାବରେ କହିଲି, ଆପଣ ସେଭଳି ଭାବରେ ବସାଇବେ। ଧ୍ୟାନ ଦେବେ ପତ୍ର ଯେମିତି ଶୁଖିବନି, ସପ୍ତାହକୁ ଥରେ ପରିବର୍ତ୍ତନ କରିଦେବେ। ଘରେ ଥିବା ଫର୍ଣ୍ଣିଚର ଗୁଡ଼ିକୁ ମଝିରେ ମଝିରେ ଟିକେ ଅଲଗା ଭାବରେ ଅଲଗା ଜାଗାରେ ଟିକେ ଟିକେ ରଖିବେ, ଯେମିତିକି ମାନେ ଘରଟା ଟିକେ ନୂଆ ଲାଗିବ। ଖଟଟା ଟିକେ ବୁଲେଇ ଦେଇପାରିବେ, ଫର୍ଣ୍ଣିଚର ଗୁଡ଼ା ଟିକେ ମାନେ ବ୍ୟବସ୍ଥିତ କରିଦେଇପାରିବେ। ଘରେ ଯଦି ଭାଙ୍ଗି ଯାଇଥିବା ଜିନିଷ ଅଛି, ତାହେଲେ ତାକୁ ହଟେଇ ଦେବେ, ସେସବୁକୁ ବ୍ୟବହାର କରିବେ ନାହିଁ। ଭଙ୍ଗା ମଗ, ଛିଣ୍ଡା ପର୍ସ, ଫଟା ମାନେ ଗିନା ଥାଳିଆ, ଏସବୁକୁ ଜମା ବି ବ୍ୟବହାର କରିବେ ନାହିଁ। ନବମରେ, ଯେତେବେଳେ ଆଳତି କରୁଛନ୍ତି, ପ୍ରତିଦିନ ଶୁଦ୍ଧ ଘିଅରେ ଆଳତି କରନ୍ତୁ ଆଉ କର୍ପୂରରେ ଦୁଇଟି ଲବଙ୍ଗ ପକାଇବେ ଆଉ ଆଳତି କରିବେ। ଘରର ନେଗେଟିଭିଟିକୁ ଦୂର କରିବାର ଏଇଟା ଗୋଟେ ମୁଖ୍ୟ ଉପାୟ। ପୂଜାରେ ଶଙ୍ଖ ଆଉ ଘଣ୍ଟିର ଧ୍ୱନି ଘରେ ନେଗେଟିଭିଟିକୁ ବାହାରକୁ ହଟେଇ ଦେଇଥାଏ। ତ ଶଙ୍ଖ ନିଶ୍ଚିତ ଭାବରେ ରଖିବେ ଆଉ ସେଇ ଯେଉଁ ଶଙ୍ଖର ଜଳରେ ଠାକୁରଙ୍କୁ ସ୍ନାନ କରାଇବେ ଆଉ ଦୁଇଟି ଶଙ୍ଖ ଏଇଭଳି ଘରେ ରଖିବେ ନିଶ୍ଚିତ ରୂପରେ। ତାପରେ ମୟୂର ପଙ୍ଖ ଘରର ନେଗେଟିଭିଟିକୁ ଦୂର କରିଥାଏ, ତ ଘରେ ଗୋଟିଏ ମୟୂର ପଙ୍ଖ ରଖିବେ।
ଘର ଯେତେବେଳେ ପୋଛା ମାରୁଛନ୍ତି, ସମୁଦ୍ର ଲୁଣ ଯେଉଁ ନୁହଁ, ଗୋଟା ପଗଡ଼ ଲୁଣ, ତାକୁ ଟିକେ ପକାଇକି ପାଣିରେ ପୁରା ଘର ଯାକ ପୋଛା ମାରିବେ, ସେଇଟା ବହୁତ ଭଲ ହେଇଥାଏ। ଘରେ କିଛି ଶୁଭ ଚିହ୍ନ ଘରର ନେଗେଟିଭିଟିକୁ ଦୂର କରିଥାଏ। ଯେମିତିକି ଘରେ ନିଶ୍ଚିତ ଭାବରେ ବାହାରେ ଗୋଟେ ସ୍ୱସ୍ତିକଟିଏ ବନାନ୍ତୁ, ଓମ୍ ଲେଖନ୍ତୁ। ଏଇ ଚିହ୍ନ ଦ୍ୱାରା ଘରକୁ ନେଗେଟିଭିଟି ଆଉ ପ୍ରବେଶ କରିପାରେ ନାହିଁ। ତେବେ ଭିଡ଼ିଓଟିକୁ ଏତିକିରେ ରଖିବା। ଏଇ ଯେଉଁ 11ଟି ଉପାୟ ମୁଁ କହିଲି, ଆମେ କରିପାରିବା ଭଳି ଉପାୟ ମୁଁ କହିଛି, ଆପଣମାନେ ନିଶ୍ଚିତ ଭାବରେ କରିବେ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଘରୁ ମାନେ ନେଗେଟିଭିଟି ଚାଲିଯିବାର ଅନୁଭବ ଆପଣ କରିପାରିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ମୁଁ ଜାଣିଛି ଆପଣମାନେ କରୁନାହାନ୍ତି, କିନ୍ତୁ କରିଦେବେ ନିଶ୍ଚିତ ଭାବରେ ଯେଉଁମାନେ କରିନାହାନ୍ତି। ଏବେ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖା ହେବି ଆଉ ଗୋଟିଏ ଭିଡ଼ିଓରେ।